ହାଏ ଫ୍ରେଣ୍ଡସ୍, ସୁନୀଲ ଭିଲେଜ୍ ବ୍ଲଗ୍ ତରଫରୁ ଆପଣଙ୍କୁ ସ୍ୱାଗତ। ଆମର ହସ୍ପିଟାଲନୁ ପଲେଇଲାନ, କେତେ ଦିନ ହେଇଗଲାନ। ଏଇଟା ଆମର ଘରେ ଏଇଟା ଅଛନ୍ ଆସିକିରି ଚାଲିଛେ ସଂସ୍ଥା, ଆମର ବାବୁକେ ପାଳନ କରାକରି ଚାଲିଛେ ସବୁ, ତାର ବ୍ୟବସ୍ଥା ଗଠନ କରାଯାଉଛି। ଆମର ବାବୁକେ ନେଇ ଦେଖିଥିନୁ ଭିଡ଼ିଓରେ, ଆଜକା ଦେଖାବା ଲାଗି ଯାଉଛେ ଆପଣମାନକେ। ଆମର ଭିଡ଼ିଓ 3 କେଜି 800 ଥିଲା, ଆପଣମାନକେ ନେଇ କହିଥିନୁ, ଯେନ୍ଟାକି ନର୍ମାଲ୍ ଡେଲିଭରି ରଖିଥିନୁ, ସେଟାକେ CS କରବାର୍ ଲାଗି ପଡ଼ଲା। ଆଉ ତାର କିଛି କାରଣ ଯୋଗୁଁ ସେ ଡାକ୍ତର ବତାଲା ମୋତେ, ସେ କାରଣ ଯୋଗୁଁ ତାପରେ CS କରବାର୍ ଲାଗି ବାଧ୍ୟ ବୋଇଲା, ସେଥିଲାଗି CS କଲା। ସେଥି ବି ମୁଇଁ ଏଗ୍ରି ହେଲି, ସେଥିଲାଗି ମୁଇଁ କିଛି ନି କହି ତାଙ୍କେ ବି। ଆଉ ସେନୁ CS ଫିଏସ୍ କରିକି ତ ପଲେଇ ଆଇଲୁନ ଆମେ ଘରକେ। ଏଇଟା ଘରେ ବି ତ ଠିକ୍ ଠାକ୍ ଚାଲିছে। ଆମର ବାବୁର ଦେହ ବି ଠିକ୍ ଅଛେ, ତାର ମାର ଦେହ ବି ଠିକ୍ ଅଛେ। ଖାଲି ତାର ମା ଦେହ ଯେନ୍ ଅପରେସନ୍ ହେଲାଟା ଟିକେ ଟିକେ ଖାଲି ଚିଡ଼ଚାଡ଼ ଚିଡ଼ଚାଡ଼ ବାଗି କରୁଛେ। ଏଇଟା ଡାକ୍ତରକେ ପରାମର୍ଶ ନେଲୁ ମାନେ ସେଟା କହିଲା କି କିଛି ଦିନ ବାଦ ସେଟା ମେକଅପ୍ ହେଇଯିବା କି ଛାଡ଼ିଯିବା। ସେ ବି କହିଲା ଟିକେ ଟିକେ ହେନ୍ତା ହଉଥିବା ନ କହିଲା। ଆଉ 8-10 ଦିନ ବାଦ ତ ସେ ଧୁଆ ପୂଜା ହେବା ଲାଗି କହିଛେ, ଭଲକି ସରଫ ସାବୁନ ଦେଇକି ସଫା ସୁତୁରା କରବ, ମଲମ ଦେଇଛି ସେଥି ଲଗାବାର୍ ଲାଗି। ଆଉ ଆମର୍ ସିଷ୍ଟମ୍ ତ ଏନ୍ତା ହିଁ ଚାଲିଛେ ଦୁନିଆଟା। ଆପଣମାନକେ ଦେଖୁଛୁ ଆମର ଭିଡ଼ିଓ। ଆମର ବାବୁ ଲାଗି ଯେତେ ଦିନ ଆମେ ଅପେକ୍ଷା କରିଥିଲୁ, ଯେତ୍କି କୁଦାନର୍ଦା ହେଇଥିଲୁ, ହସ୍ପିଟାଲ ପତ୍ର କୁଦାନର୍ଦା କରିକିରି ଆଜକା ତାର ଫଳଟା ପାଇଯାଇଛୁ। ଏତେ ଦିନ ବାଦ ଆମର ଫଳଟା ଭଗବାନ ଆମକୁ ଆଶୀର୍ବାଦ ଦେଇଛନ୍। ଆଉ ଆମର ବାବୁକେ ଟିକେ ଚାଲୁନ୍ ଟିକେ ଦେଖମା, ଏତେ ଦିନ ହେଲାନ, ଆପଣମାନକେ ଟିକେ ନୁହେଁ ବି ଦେଖା ଆମର ବାବୁ କେତେ ଦିନ ହେଲାନ। ଆଉ ଆମର ବାବୁ କେନ୍ତା ଚାଙ୍ଗା ଅଛି ଯେ ଆପଣମାନେ କମେଣ୍ଟ ଦ୍ୱାରା ବତାବେ। କେନ୍ତା କେନ୍ତା ଭୁଲ ଭଟକା ଥିଲେ ଆପଣମାନଙ୍କୁ କ୍ଷମା ମାଗୁଛୁ ଆମେ ବି। ଆଉ ଚାଲୁନ୍ ଲାଗି ରହିଥିବୁ ଆମର ଭିଡ଼ିଓରେ, ଆଗକେ ଟିକେ ଦେଖୁନ୍। ଆଉ ଦେଖୁନ୍ ଆମର ବାବୁ କେନ୍ତା ଡ୍ରେସ୍ ପିନ୍ଧୁଛେ, ଦେଖୁନ୍ ତାର କୁର୍ତ୍ତା ପ୍ୟାଣ୍ଟ ଲଗାଉଛେ ଏଇଟା। ଆଉ ଆମର ବାବୁ ରେଡ଼ି ହେଇଗଲାନ କେନ୍କେ ଯିବାର୍ ଲାଗିଟା। ଆମର ବାବୁ ଦେଖୁନ୍ ଡେଲି ଏନ୍ତା ଏନ୍ତା ତାର କୁର୍ତ୍ତା ପ୍ୟାଣ୍ଟ ଚେଞ୍ଜ ହଉଥିସି, ଡେଲି ଏନ୍ତା ଖେଲା ବୁଲା କରୁଥିସି। ତାର ଶୋଇବା ଠିକଣା ନାଇନ, କେତେବେଲେ ଉଠୁଛେ, କେତେବେଲେ କାଣା କରୁଛେ, ତାର ତମେ ଠିକଣା ନାଇଁ ପାଅ। ଆଉ ଦେଖୁନ୍ ଆମର ବାବୁର ଫଟୋ ବି କ୍ଲିୟର ଦେଖେଇ ଦଉଛେ ଆପଣମାନଙ୍କୁ। ଦେଖୁନ୍ କେନ୍ତା ଉତରା କରୁଛେ କାମ ଯେ। ତାର ମୁଡ଼କେ ଟିକେ ସିଧା କରିଦେ ଆମର ବାବୁର।
ଓ ବେତୁରେ।
ଓ ବାବୁ, ଦେଖିଦେ ଦେଖିଦେ ଦେଖିଦେ, ହାଏ ହାଏ କରିଦେ, ଆମର ଭିଡ଼ିଓକେ ହାଏ କରିଦେ। ବାବୁ, ଇଦି ଦେଖ, ଇଦି ଦେଖ, ହାଏ କରିଦେ ଟିକେ ବେଟା। ଓ ବେଟା, ଦେଖିଦେ ଦେଖିଦେ, ଇଦି ହାଏ କରିଦେ ଟିକେ ବାବୁ। ଆ ଦେଖ, ନି ଦେଖେ ବୋଲছে ଆମର ବାବୁ ଭିଡ଼ିଓକେ ଟିକେ ହାଏ କରବା ଲାଗି ନି ଦେଖେ ବୋଲছে, ଲେକିନ୍ କିଲ୍ଲାଲେ ଟାଏଁ କରି କିଲ୍ଲାଲେ ନା ସେଠି ମୁଡ଼କେ ଲେହେକେ ଦେସି। ଯାହାକେ କହିଲେ ବି ତ କେତନି କେତେ ବଡ଼ ଛୁଆ ଅଛି କହୁଛନ୍। ଆଉ ଯେତେ ଘର ବଟକା ଲୋକମାନଙ୍କୁ ଦେଖୁଛେଁ, ସବୁ ପଚରୁଛେଁ, ଫଟୋ ଫୁଟା ପଠଉଥିଲେ ବେଲେ ସେନେ କେତନି କେତେ ବଡ଼ ଅଛି, ଏନ୍ତା ଅଛି କହୁଥିଲେ। ଆଉ ଯେନ୍ଟାକି 1.5 ମାସ 2 ମାସ ମୁଡ଼ ଇଆଡ଼େ ସିଆଡ଼େ କରସି, ସେ ତ 2 ଦିନ 4 ଦିନ ମୁଡ଼କେ ଇଆଡ଼େ ସିଆଡ଼େ କରୁଛି। ଉଲ୍ଟବାର ଅଛି ଲାଗି ଚେଷ୍ଟା କରୁଛେ, ଏକ ଫଲିଆ ହେଇଯାଉଛେ, ପୁରା ଉଲ୍ଟି ନି ପାରବାର୍, ଲେକିନ୍ ଏକ ଫଲିଆ ହେଇଯାଉଛେ। ଶହେ ଅନୁସାର କୁଡ଼ୁଙ୍ଗନୁ ପଲଟି ଯାଉଛେ। ଆଉ ଦେଖୁନ୍ ତାର ଗୋଡ଼ ହାତ କେତେ ଗୁରା ତ ଅଛି। ଆମେ ଦୁଇଟା ତ ହେତ୍କି, ମୁଇଁ ତ କଲିଆ ମଲିଆ ଅଛେ, ତାର ମା ଟିକେ ଯେନ୍ତା ଗୁରା ଅଛି, ଗୁରା ହେଇକିରି ତାର ମାର ଦେହଟା ଆନିଛେ ପୁରା, ତାର ମାର ଦେହ ଠାଟଟା ବି ଆନିଛେ ତାର ନେ ଯେନ୍ ବତିଆ ଦିଶୁଛି ବଢ଼ିଆ। ଆଉ ଏତେ ଦିନର ଫଳ ତ ଆମକୁ ମିଳିଗଲା, ତ ଭଗବାନ ବହୁତ ଆଶୀର୍ବାଦ ଦେଇଛନ୍, ଆମେ ବି ଖୁସି ଅଛୁ। ଆପଣମାନେ ଆମକୁ ଆଶୀର୍ବାଦ ଦିଅନ୍ତୁ। ଆପଣମାନକେ ଯଦି ଖୁସି କର୍ମି ବୋଲି ଭାବିଛେଁ କି ଦିନ ଆଇଲେ ସମସ୍ତଙ୍କୁ ଖୁସି କର୍ମି ମୁଇଁ ବି। ଆଉ ଏଛେନ୍ ପିରିୟଡ଼ରେ ତ ଆମେ ତ ଶୁଦ୍ଧ ଫୁଦ୍ଧ ନୁହେଁ, ଟିକେ ଶୁଦ୍ଧ ହେବା ଲାଗି ଟାଇମ୍ ଲାଗ୍ବା ଟିକେ ଆମକେ। ଆଉ ଦେଖୁନ୍ ଆମର ବାବୁ କେନ୍ତା ଖେଲୁଛେ ଆରାମସେ। ବାବୁ, ବେଟା, ଓ ବେଟା, ୟାର ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ହଁ ଟାଟା କରିଦେ ଟିକେ। ଓ ବାବୁ, ଦେଖୁଛି ରେ, ଦେଖୁଛି। କିଛି ତ ଆମର ବାବୁ ଦେହ ଭରା ଭରି ବି ନୁହେଁ କିଛି, ବଢ଼ିଆ ଦେହ ତାର ଚାଲିଛେ, ବଢ଼ିଆ ଫ୍ରେଶ୍ ବି ଅଛେ ତାର ଦେହ। ଆଉ ଫେରି 15 ଦିନ ବାଦ ପରାମର୍ଶ କରବା ଲାଗି ଡାକ୍ତର, ଚାଇଲ୍ଡ ଡାକ୍ତର ଗୋଟେ ତାର ଯେନ୍ ଥିସି, ଚାଇଲ୍ଡ ଡାକ୍ତର କହିছে 15 ଦିନ ବାଦ ଫେରି ଆବ ଦେଖା କରବା ବୋଲି କହିଥିଲା। ଆଉ କାଣା କହିବି ଆପଣମାନକେ, ଆମକୁ ତ ବହୁତ ଖୁସି ବି ଲାଗୁଛେ। ଆଉ ତାର ମାର ଦେହ ବି ତ ଠିକ୍ ଅଛେ। ତାର ମାର ଦେହ ଟିକେ ରେଷ୍ଟ କରବା ଲାଗି କହିছে, ବେଶୀ ଚଢ଼ା ଉତରା କରିକିରି ଚଲାବୁଲା କରବା ଲାଗି ଟାନି ହେଇଯିବା କହୁଛେ ନା, ଯେନ୍ଟା ଅପରେସନ୍ କରାହେଇଛେ ସେଟା, ହେଥିଲାଗି ଟାନି ଟୁନା ହେଇଯିବା କହୁଛେ। ଆଉ ଟଣାଟନି କରବା ଲାଗି ରେଷ୍ଟ କରବା ଲାଗି କହିଛେ। ବେଶୀ ନି କିଛି ନି, ଖଟେନ ବସିଥିସି, ଏନ୍ତା ଟିକେ କାମ କରାକରି କରସି, ବାବୁକେ ଟିକେ ହେଲ୍ପ କରସି। ମୁଇଁ ତ ଅବଡ଼ ଜବଡ଼ ଘରର କାମ ଗୁଡ଼ା ସବୁ ମୁଇଁ ସାରି ଦେସି। ଆଉ ଆମର ବାବୁକେ ମୋର୍ ମାରେ ବି ଆସନ୍, ଶାଶୁ ଘରେ ଯେନ୍ ଆସନ୍, ସେମାନେ ବି କରି କୁରା ଲାଗସନ୍। ମୋର୍ ବିନା ସିଫ୍ଟ ଥିଲା, ସିଫ୍ଟ ପଲାସି ବେଲେ ତାପନେ ଆସିକିରି ହେଲ୍ପ କରସନ୍। ଆଉ ମୁଇଁ ଘରେ ଥିଲା ବେଲେ ତାପନେ ନି କରନ୍, ମୁଇଁ ସମ୍ଭଲେଇ ଦେସି ସବୁ କାମ ଗୁଡ଼ା। ଆଉ ହେନ୍ତା ଆମର୍ ଜାତି ବନ୍ଧୁତି ସବୁ ଚାଲିଛେ। ଆଉ ଆମର୍ ଘରର ଲୋକ କଥା କାଣା କହେମି, ସେ ତାକୁ କହିଲେ ବି ତ କିଛି ଅସୁବିଧା ହେସି। ସେମାନେ ଆସିକିରି ତ ବର୍ଷେ ହେଇଗଲାନ ଦେଖି ଚାହିଁକିରି ଯିବା ଲାଗି ଦିନେ ବି ଦେଖି ନି ପାରିଲେ କି ତୋର ଦେହ କେନ୍ତା ଲାଗୁଛି, କାଣା ଲାଗୁଛି ବୋଲି ନି ପଚରାଲେ ବି ତାର୍ ମାକେ। ଆଉ ଆମର୍ ବାବୁ ଆସିଲା ବାଦ ବି ଏଛେନ୍ ଯାଇକିରି ବି ତାପନେ ଦେଖା ସାକ୍ଷାତ କିଛି ନାଇଁନ। ଏଥିଲାଗି ମୁଇଁ ତାଙ୍କର ରିଲେସନ୍ ଟିକେ ଭଲ୍ ନି ଲାଗେ ମତେ ବି ଟିକେ। ଏତ୍କି ଖରାପ ମୁଇଁ ନି ଭାବେ, ନିଜର ଭାଇ ବୋଇଲେ ବି କାଁ କରବ, ଲେକିନ୍ ଖରାପ ଲାଗ୍ସି ଟିକେ।
ଆଉ
ବାବୁ, ଆଉ ହେନ୍ତା ହିଁ ଆମର୍ ପରିବାର ଚାଲିଛେ, ଯେନ୍ଟାକି ଶାଶୁ ଶ୍ୱଶୁର ଘର ଆଡ଼ୁ ଆମେ ବେଶୀ ବେଶୀ ହେଲ୍ପ ପାଇଲି, ମୁଇଁ ବହୁତ ହେଲ୍ପ ପାଇଛେଁ, ସେଥିଲାଗି।
ମୁଇଁ ଏତ୍କି ଆଗକେ ବଢ଼ି ପାରୁଛେ।
ଏତ୍କିରେ ଆମର ଭିଡ଼ିଓ ସମାପ୍ତ କରୁଛୁ।